ଧଉଳି ଥାନା ଅଧୀନରେ ଜଣେ ମହିଳାଙ୍କର ଗଳିତ ମୃତଦେହ ଧଉଳି ଥାନା ପୋଲିସ ଉଦ୍ଧାର କରିଛି। ତେବେ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଏ ମହିଳାଙ୍କର ଗଳିତ ମୃତଦେହ ଦେଖି ସ୍ଥାନୀୟ ଲୋକ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ଶବଟିକୁ ଜବତ କରିଥିଲା। ତେବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ହେଉଛି ତାଜା ଚିତ୍ର। ଯେଉଁ ଜାଗାଟି ଆପଣ ଦେଖିପାରୁଥିବେ, ଇଏ ହେଉଛି ଏକ ଘଞ୍ଚ ଜଙ୍ଗଲ ଦେଇ ଦୃଶ୍ୟ ଦେଖୁଥିବେ। ଏଇ ଜଙ୍ଗଲ ଭିତରୁ ମହିଳାଙ୍କର ଗଳିତ ମୃତଦେହଟି ଉଦ୍ଧାର କରିଛି ଧଉଳି ଥାନା ପୋଲିସ। ସବୁଠାରୁ ବଡ଼ କଥା ହେଲା, ଏଇ ବାଟ ଦେଇ ଯାଉଥିବା ଲୋକମାନେ ଯେତେବେଳେ ଗନ୍ଧ ଦୁର୍ଗନ୍ଧ ବାରିଥିଲେ, ଏନେଇ ଖବର ଦେଇଥିଲେ ଏବଂ ଖବର ପାଇବା ପରେ ଧଉଳି ଥାନା ପୋଲିସ ଏଠାକୁ ଆସିଥିଲା ଏବଂ ଆସିବା ପରେ ଜଣେ ମହିଳାଙ୍କର ଗଳିତ ମୃତଦେହ ଦେଖିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ମହିଳାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା ଏବଂ କ୍ୟାପିଟାଲ ଥାନାକୁ ପଠାଯାଇଛି ଶବ ବ୍ୟବଚ୍ଛେଦ ପାଇଁ। ତେବେ ମହିଳା ଜଣକ ଏଠାକୁ କେମିତି ଆସିଲେ, ଏ ମହିଳାଙ୍କର ମୃତ୍ୟୁ ଏଠାରେ କେମିତି ହେଲା, ଏ ସମସ୍ତ ଘଟଣାର ତଦନ୍ତ କରୁଛି ଧଉଳି ଥାନା ପୋଲିସ। ଆପଣଙ୍କୁ ଏ ରାସ୍ତା ଦେଖିବା ପାଇଁ ଚାହୁଁଛି। ଏ ରାସ୍ତା ଦେଇ ଯେତେବେଳେ ଲୋକମାନେ ଯିବା ଆସିବା କରୁଥିଲେ, ଲୋକଙ୍କୁ ଦୁର୍ଗନ୍ଧ ହୋଇଥିଲା, କାରଣ ଏ ଶବ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯାହାକି ଏ ଯେଉଁ ଦୃଶ୍ୟ ଦେଖାଇବା ସମ୍ଭବ ନୁହେଁ, କାରଣ ଏ ଗଳିତ ମୃତଦେହ ପ୍ରାୟ 10 ଦିନ ତଳର ହୋଇଥିବା ପୋଲିସ ଅନୁମାନ କରୁଛି।
କେବଳ ସ୍କେଲିଟନ୍ ଜଣାପଡ଼ୁଛି। ତ ଗୋଟେ ୟୁଡି ଆମେ କରିବୁ। ୟୁଡ଼ିରେ ଡକ୍ଟରଙ୍କୁ ଲେଖିବୁ, ତାର ଡିଏନ୍ଏ ପାଇଁ ବି ଲେଖିବୁ, ତାର ଫର୍ଦର ଇନଭେଷ୍ଟିଗେସନ୍ ଯାଏ।
ସାର୍, କେତେ ଏଜ୍ ବୋଲି କିଛି ମାଇନର କି ମେଜର?
ନା, ସେ ୟୁଡି ହେଇସାରିଲା ପରେ ଜଣାପଡ଼ିବ। ଆଉ ପରିବାର ତ ସନ୍ଦେହ କରାହେଉଛି 10 ଦିନ ଉପରେ ହେବ ଲାଗୁଛି। ପିନ୍ଧିବା ସେ ଗୋଟେ କେବଳ ତାଙ୍କର ନାଲି ଗୋଟେ ବ୍ରାଟେ ଜଣାପଡ଼ୁଛି, ଆଉ ଗୋଟେ ଧଳା କଲର୍ ଲେଗିନ୍ସ ପିନ୍ଧିଥିଲେ ଜଣାପଡ଼ୁଛି।
ଆଉ
ଅନ୍ୟ ଡ୍ରେସ୍ ବି ଅଛି ଯେ କଳା ଆକାର, କିଛି ଏତେ କ୍ଲିଅର୍ ଜଣାପଡ଼ୁନି। ଆମ ଆଖପାଖ ଥାନାମାନଙ୍କୁ ଜଣେଇବୁ ଏ ବିଷୟରେ, ଯଦି କିଏ ମିସିଂ ଥିବେ।
ଆଜ୍ଞା, ଏଇଠିକି ଝାଡ଼ା ଆସିବା ଲୋକ ସିଏ କହିଲେ ଯେ କ'ଣ ଗୋଟେ ଗ୍ୟାସ୍ ହେଉଛି। ତାପରେ ଲୋକ ଦେଖିବା ଠାରୁ ଦେଖିଲେ ଯେ ଫ୍ରେମ୍ ଅଲଗା ଅଲଗା ହେଇ ପଡ଼ିଛି। ସେଇଠୁ ସନ୍ଦେହ କଲେ ଯେ ଗୋଟେ ଲୋକ ଏଇଠି ପଡ଼ିଛି। ସେଇଠୁ ଗୋଟେ ହାଇଲାଇଟ୍ ହେଲା, ସମସ୍ତେ ଆସିକି ଜମା ହେଲେ, ଦେଖିଲେ ଆଉ କ'ଣ।
କ'ଣ ଦେଖିଲେ?
ଏଇଠି ଗୋଟେ ଦେଖିଲେ ଯେ ଗୋଟେ କ'ଣ ଲୋକ ଭଳିଆ ପଡ଼ିଛି।
ଲେଡ଼ିଜଟା?
ଲେଡ଼ିସ୍ କି ଜାଣିଛି ଆଜ୍ଞା କହିହେବ ତ ତାର କିଛି ନାହିଁ କି ଚମଡ଼ା ଥାନ୍ତା କି ଚୁଟିର ମାନେ ମୁଣ୍ଡର ଚୁଟି ଥାନ୍ତା, ଭଲ ମନ୍ଦ ଥାନ୍ତା, ଦେଖିଥାନ୍ତେ, ଆମେ କହିଥାନ୍ତେ ଯେ ଏଇଟା ଲେଡ଼ିସ୍ କି ଜାଣି ହେଇଥିବ। ଏଇଟା ତ ଲିଙ୍ଗିପୁର ସବୁବେଳେ ରେକର୍ଡ଼ ହେଉଛି। ଲିଙ୍ଗିପୁରରେ ଯିଏ ଯେଉଁଠି ମାରନ୍ତୁ, ଲିଙ୍ଗିପୁର ରେକର୍ଡ଼ ହେଉଛି। ଲିଙ୍ଗିପୁରରେ ମାରିକି ଫୋପାଡ଼ି ଦେଲେ, କାହା ମୁଣ୍ଡ କେଉଁଠି ପଡ଼ିଲା, କେଉଁ କାଣ୍ଡି କେଉଁଠି ପଡ଼ିଲା, କାହା ଫ୍ରେମ୍ କେଉଁଠି ପଡ଼ିଲା, ଗୋଟା ଗୋଟା କରି ଫୋପାଡ଼ି ଦେଉଛନ୍ତି।
ତେବେ ମହିଳାଙ୍କୁ ଏଠାରେ କିଏ ମାରି ଫିଙ୍ଗିଛି ନା ଏ ମହିଳା ଏଠାରେ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।